ଆଉ ସେଟା ବି ଲେଖା ହେଇଥିଲା କି ଯାହା ମୋର ସୁନା ପ୍ରପର୍ଟି ଅଛି, ସେ ମୋର ମାଇକିନିଆକେ ଦେଇଦେବ।
ତା ସ୍ତ୍ରୀ ପାଇଁ ସୁଇସାଇଡ୍ କରି।
ହଁ, ସ୍ତ୍ରୀ ପାଇଁ ସୁସାଇଡ଼ କରିଥିଲେ।
ଆଉ ଦେଖନ୍ତୁ, ଇଏ ହେଉଛି ସେଇ ହୋଟେଲ ଯେଉଁ ହୋଟେଲରେ ଦିନେ ଅଭିନନ୍ଦନ ରାୟଚୌଧୁରୀ ରହୁଥିଲେ ଏବଂ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଯଦି କହିବା, ଅଭିନନ୍ଦନ ରାୟଚୌଧୁରୀଙ୍କ ମୃତଦେହ ଏଇଠୁ ଠାବ କରିଥିଲା ପୋଲିସ। ପୋଲିସ ଠାବ କଲା ପରେ ସୁଇସାଇଡ୍ ନୋଟ୍ ଠାବ କରିଥିଲା ଏବଂ ସୁଇସାଇଡ୍ ନୋଟ୍କୁ ନେଇ ପୋଲିସ ଏକ ହରଡ଼ ଘଣାରେ ପଡ଼ିଥିଲା, କାରଣ ଏ ପର୍ଯ୍ୟନ୍ତ ସୁଇସାଇଡ୍ ନୋଟ୍କୁ ନେଇ ପୋଲିସ ଏ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନଥିବା ଅଭିଯୋଗ ହେଇଛି ବା ଅଭିନନ୍ଦନ ରାୟଚୌଧୁରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁଅ ଅଭିନନ୍ଦନ ରାୟଚୌଧୁରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆତ୍ମହତ୍ୟାର କାରଣ କ'ଣ, ସ୍ତ୍ରୀଙ୍କ ପାଇଁ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। କାରଣ ସୁଇସାଇଡ୍ ନୋଟ୍ରେ ଯେତେବେଳେ ସ୍ତ୍ରୀ ଶ୍ୱେତା ରାୟଚୌଧୁରୀଙ୍କ ନାଁ ଉଲ୍ଲେଖ ରହିଛି, ତେବେ କେମିତି ରହିଛି ପୋଲିସ ଚୁପ୍ ଏବଂ କାହିଁକି ସୁଇସାଇଡ୍ ନୋଟ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁନି? ତେବେ ଇଏ ହେଉଛି ସେଇ ହୋଟେଲ। ହୋଟେଲ କର୍ମଚାରୀ ଅଛନ୍ତି, ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, 2021 ମସିହା ଅଭିନନ୍ଦନ ରାୟଚୌଧୁରୀ ଆପଣଙ୍କ ହୋଟେଲରେ ଥିଲେ, କ'ଣ ଥିଲା ସେଦିନର କାହାଣୀ ଆଉ କିଭଳି ଭାବେ ଆତ୍ମହତ୍ୟା କରିଥିଲେ ବା କ'ଣ ଘଟଣା ଘଟିଥିଲା?
ସେଇ ଘଟଣା କ'ଣ, ରାତି ମୁଇଁ ତ ଥିଲି ନାହିଁ। ସେ ଆସିଥିଲା 11ରେ। 11ରେ ଆସିଲା, ତାପରେ ରୁମ୍ ନେଲା, ରହିଲା ଏଠି। ରହିଲା ପରେ ସକାଳୁ କବାଟ ନି ଖୋଲିଲା। ଆଉ ତାପରେ ଆମେ ପୋଲିସରେ ଇନଫର୍ମେସନ୍ ଦେଲୁ। ପୋଲିସ ଡିପାର୍ଟମେଣ୍ଟ ଆସିଲେ କେତେବେଳେ? 11:30, 12ରେ କବାଟ ଭଙ୍ଗାଗଲା। ତାପରେ ଆଡ଼ିସନାଲ୍ ତହସିଲଦାର ବି ଆସିଲେ ମାଜିଷ୍ଟ୍ରେଟ୍ ହେଇକିରି।
Local magistrate.
Local magistrate ଖୋଲିକିରି ଦେଖିଲେ ମରିଛେ ଲୋକ। ମେଡ଼ିସିନ କ'ଣ ବାହାରିଲା, ମଦ ବାହାରିଲା, ସୁସାଇଡ଼ ନୋଟ୍ ବାହାରିଲା। ହଁ, 10-12 ଭରି ସୁନା ଥିବା ପିନ୍ଧିଥିଲା, ଏସବୁ ରିକଭରି କଲେ। ତାର ମା ବାପାକେ ସୁନା ଫୁନା ସବୁ ଦିଆହେଲା। ସେଇ ଘଟଣା ଆଉ ତାପରେ ନେଇଗଲେ ହସ୍ପିଟାଲକେ, ମେଡ଼ିକାଲକେ। ମେଡ଼ିକାଲରେ ତାର ପୋଷ୍ଟମର୍ଟମ୍ ହେଲା।
ଯେତେବେଳେ ଆପଣଙ୍କ ହୋଟେଲକୁ ଆସିଥିଲେ, ଅଭିନନ୍ଦନ ରାୟଚୌଧୁରୀର ମାନସିକ ସ୍ଥିତି କ'ଣ ଥିଲା? ସେ ମଦ୍ୟପାନ କରିଥିଲେ, ମଦ୍ୟ ପିଇଥିଲେ ନା କେଉଁ ବି ମାନସିକ ସ୍ଥିତି ବା ସେତେବେଳେ କଣ୍ଡିସନ କ'ଣ ଥିଲା?
ମଦ ପିଇଥିଲେ ବି, ମଦ ବୋତଲରେ ରୁମ୍ରେ ବାହାରିଲା ବି, ମଦ ଧରିକିରି ଆସିଥିଲେ। ମେଣ୍ଟାଲ ସୂଚନା ମୁଇଁ ତ ଦେଖିନି, ଆଉ କ'ଣ କହିବି ମୁଇଁ?
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ପାଉଥିଲେ ଯେ ହୋଟେଲ ଯିଏ ଅଛନ୍ତି, ସାର୍ ଅଛନ୍ତି, ଆଲୋଚନା କରୁଥିଲେ, ଯେଉଁଭଳିଆ କଥା କହୁଥିଲେ ଯେ ତାଙ୍କ ମାନସିକ ସ୍ଥିତି ସେତେବେଳେ ସଙ୍ଗୀନ ଥିଲା, କାରଣ ଯେତେବେଳେ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି ବା ସ୍ତ୍ରୀଙ୍କୁ ନେଇ ସୁଇସାଇଡ୍ କରୁଛନ୍ତି, ଯେଉଁଭଳିଆ ସ୍ପଷ୍ଟ ଚିତ୍ର ଆସିଲା ଯେ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଥିଲା। ତେବେ ପୋଲିସ ସୁଇସାଇଡ୍ ନୋଟ୍ ଜବତ କଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ କାହିଁକି ନେଇନି କାର୍ଯ୍ୟାନୁଷ୍ଠାନ, କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କର ସନ୍ଦେହ ସ୍ୱାଭାବିକ ହେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ପୋଲିସ ସୁଇସାଇଡ୍ ନୋଟ୍ ଜବତ କରୁଛି, ଯେତେବେଳେ ପୋଲିସ ଡେଡ୍ ବଡି ଜବତ କରୁଛି, ଯେତେବେଳେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି ଯେ ସ୍ତ୍ରୀ ଶ୍ୱେତା ରାୟଚୌଧୁରୀଙ୍କ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି, ତେବେ ସେତେବେଳେ ଶ୍ୱେତା ରାୟଚୌଧୁରୀଙ୍କୁ କାହିଁକି ପୋଲିସ ପଚରାଉଚରା କରିଥିଲା କି? ଯଦି ନାହିଁ, ତାହେଲେ କାହିଁକି ପୋଲିସ ପଚରାଉଚରା କରିନଥିଲା? ଯଦି ପୋଲିସ ପଚରାଉଚରା କରିଥିଲା ବା ପୋଲିସ ତଦନ୍ତ କରିଥିଲା, ତେବେ ସୁଇସାଇଡ୍ ନୋଟ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କଲାନି? କାରଣ ତଦନ୍ତ ପରିସରଭୁକ୍ତ କରିଥିଲେ ହୁଏତ କାହିଁକି ଆତ୍ମହତ୍ୟା କରିଛନ୍ତି ଅଭିନନ୍ଦନ ରାୟଚୌଧୁରୀ ତାହାର ଚିତ୍ର ସ୍ପଷ୍ଟ ହୋଇପାରିଥାନ୍ତା।